ବିହାର ଭୋଟର ତାଲିକାରେ ସଂଶୋଧନ ମାମଲାରେ ଆଜି ପୁଣି ଥରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଯଦି ଭୋଟର ତାଲିକାରୁ ଅନେକ ଲୋକଙ୍କର ନାଁ କଟିଥିବାର ପ୍ରମାଣ ମିଳିବ, ତେବେ ଏହି ମାମଲାରେ ସେ ହସ୍ତକ୍ଷେପ କରିବେ। ଅଗଷ୍ଟ 12 ତାରିଖରୁ ବିହାରର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଭୋଟର ତାଲିକାରୁ 65 ଲକ୍ଷ ନାଁ କଟିଥିବା ଆବେଦନରେ କୁହାଯାଇଛି। କିଛି ଲୋକେ ଘର ଛାଡ଼ି ଅନ୍ୟତ୍ର ରହୁଥିବା ଏବଂ କିଛି ଲୋକେ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆବେଦନକାରୀ ଏମିତି 15 ଜଣ ଜୀବିତଙ୍କର ପ୍ରମାଣ ଆଣିପାରିବେ ଯାହାଙ୍କୁ ମୃତ ଦର୍ଶାଇ ତାଙ୍କର ନାଁ କଟାଯାଇଛି, ତେବେ ଏଥିରେ ହସ୍ତକ୍ଷେପ କରାଯିବ। ଏସ୍ଆଇଆର୍ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଆବେଦନକାରୀ ଏଡିଆର୍କୁ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏସ୍ଆଇଆର୍ରେ ତ୍ରୁଟି ମିଳିବ, ତେବେ ଏହାକୁ ପୂରା ପ୍ରକ୍ରିୟାକୁ ରଦ୍ଦ କରିଦିଆଯିବ। ଆଧାର କାର୍ଡ, ଭୋଟର ଆଇଡି ଏବଂ ରାସନ କାର୍ଡକୁ ମତଦାତାଙ୍କ ପରିଚୟ ପତ୍ର ଭାବରେ କାହିଁକି ବ୍ୟବହାର କରାଯିବ ନାହିଁ ବୋଲି ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟ ପଚାରିଛନ୍ତି।